ଧଳା ଜହର, ମାର୍ଶାଘାଇରେ କାରବାର। ମାର୍ଶାଘାଇ ପୋଲିସ ହାବୁଡ଼ରେ 5 ଚୋରା ବ୍ରାଉନ ସୁଗାର ବେପାରୀ ଗିରଫ କଲା ମାର୍ଶାଘାଇ ଥାନା ପୋଲିସ। ପାଖାପାଖି 11 ଗ୍ରାମ ବ୍ରାଉନ ସୁଗାର ସମେତ 35,000 ଟଙ୍କା, ଗୋଟିଏ କାର, ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟି ଜବତ କରିଛି ମାର୍ଶାଘାଇ ଥାନା ପୋଲିସ। ପ୍ରେସମିଟ୍ ଡାକି ସୂଚନା ଦେଇଛନ୍ତି ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ। ମାର୍ଶାଘାଇ 53 ନମ୍ବର ଜାତୀୟ ରାଜପଥର ପେଟ୍ରୋଲିଂ କରୁଥିବା ବେଳେ ହଜାରୀ ଛକ ନିକଟରେ ଡ୍ରଗ୍ସ ଚୋରା ବେପାରୀମାନେ ଡିଲ୍ କରୁଥିବା ବେଳେ ସନ୍ଦେହ ଘେରରେ ଆସିଥିଲେ ମାର୍ଶାଘାଇ ପୋଲିସର। ଥାନା ଆଇଆଇସି ପ୍ରଜ୍ଞା ପରମିତା ଜେନାଙ୍କ ସହିତ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ପାଖାପାଖି 11 ଗ୍ରାମର ଡ୍ରଗ୍ସ ଜବତ କରିଥିବାର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ। ମାର୍ଶାଘାଇ ଅଞ୍ଚଳରେ ଧଳା ଜହର ସୌଦାଗରମାନଙ୍କ ଭିତରେ ଏବେ ଛନକା। ଆଇଆଇସି ପ୍ରଜ୍ଞା ପରମିତା ଜେନାଙ୍କ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ର ଏହି ଅପରେସନ ଅପରାଧୀମାନଙ୍କ ନିଦ ହଜାଇ ଦେଇଛି। କଥା ଉଠୁଛି, କେବେଠାରୁ ଚାଲୁଥିବା ବେପାର, କେତେ ଲମ୍ବା ବ୍ୟାପିଛି ଏହି ସୌଦାଗରଙ୍କ ଚେର, ଛାତ୍ରଛାତ୍ରୀ ନାହାନ୍ତି ତ କବଳରେ ଏହାର? ଦେଖିବାକୁ ବାକି ରହିଲା ଏବେ କେମିତି ରହୁଛି ଆମ ପୋଲିସ ପ୍ରଶାସନର ପରବର୍ତ୍ତୀ ତଦନ୍ତ ଓ ଏହାର ଉପଚାର।
ମାର୍ଶାଘାଇ ଥାନା କେସ୍ ନମ୍ବର 465 2023ର under section 21B, 25 and 29 NDPS ଆକ୍ଟରେ ଆମେ ମାର୍ଶାଘାଇ ଥାନା ଏଇ କେସ୍ରେ ପାଞ୍ଚ ଜଣ ଡ୍ରଗ୍ସ ପେଡଲରକୁ ଆମେ ଗିରଫ କରିଛୁ ଏବଂ ଆଜି ସେମାନେ ଫରୱାର୍ଡ଼ ହେବେ।
ତ କେତେ ଗ୍ରାମ?
କେତେ ଗ୍ରାମ ଜବତ ହେଲା?
ସେମାନଙ୍କଠାରୁ 10.780 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ତା ସହିତ ଗୋଟେ ହିରୋ ସ୍ପ୍ଲେଣ୍ଡର ମୋଟରସାଇକେଲ, ଗୋଟେ ସ୍କୁଟି ଆଉ ଗୋଟେ ବ୍ରିଜା ଗାଡ଼ି କାର୍, ତା ସହିତ 35,000 ଟଙ୍କା ମଧ୍ୟ ସେମାନଙ୍କଠାରୁ ଜବତ ହେଇଛି।
କେମିତି ସାର୍ ଧରା?
ଗତକାଲି ଏଇ ବ୍ରିଜା ଗାଡ଼ି ଏବଂ ଏଇ ମୋଟରସାଇକେଲ ଏବଂ ସ୍କୁଟି ରଖିକି ଏଇ ଆସାମୀମାନେ ତାଙ୍କର ଡ୍ରଗ୍ସ ଡିଲ୍ କରୁଥିଲା ବେଳେ ପୋଲିସ ପେଟ୍ରୋଲିଂ କଲା। ତାଙ୍କ ନଜରରେ ଆସିବାରୁ ସେମାନଙ୍କୁ ଗୋଡ଼େଇକି ଧରିଲା ଏବଂ ତାଙ୍କର ସର୍ଚ୍ଚ କଲାବେଳେ ତାଙ୍କ ପୋଜିସନରୁ ଉକ୍ତ ବ୍ରାଉନ୍ ସୁଗାର ବାହାରିବାରୁ ଆମର ଏଇ କେସ୍ଟି ହେଇଛି।
କେନ୍ଦ୍ରାପଡ଼ାରେ ଆଉ କିଏ ଧଳା ଜହର ବେପାରୀ କେତେ ରହିଛନ୍ତି ଆଉ ତାଙ୍କ ଉପରେ ପୋଲିସର କେମିତି ନଜର ରହିଛି?
ଆଉ ଗୋଟେ
ଆମର ଏଇ ଯେଉଁ ପ୍ରୟାସ ହେଲା ଡ୍ରଗ୍ସ ପେଡଲରଙ୍କ ଏଗେନଷ୍ଟରେ, ଆମେ ନିହାତି ଆଗକୁ ଏଇ ପ୍ରୟାସ ଜାରି ରଖିବୁ ଏବଂ ଆମେ ଏଟାକୁ କେମିତି କେନ୍ଦ୍ରାପଡ଼ା ଟାଉନରୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରାକରଣ କରିବୁ, ସେଥିପାଇଁ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ କାମ କରି କିଛି ଆୱାରନେସ୍ କ୍ୟାମ୍ପେନ୍ କରିବାକୁ ଚାହୁଁଛୁ। ଆଜିକାଲି ଯେଉଁ କଲେଜ ଷ୍ଟୁଡେଣ୍ଟ ଆଉ ୟଙ୍ଗ ମାସ୍ ଡ୍ରଗ୍ସ ଆବ୍ୟୁଜ୍ର ଶିକାର ହେଉଛନ୍ତି, ସେମାନେ ରୋକିବା ପାଇଁ ଆମେ ରାଲି ଏବଂ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ, ବିଭିନ୍ନ କଲେଜରେ କରିବୁ ଏବଂ ବିଭିନ୍ନ ପ୍ରକାର ସଂଗଠନକୁ ଡାକିକି ସେମାନଙ୍କୁ ଡ୍ରଗ୍ସରେ ବୁଝେଇବୁ। ତା ସହିତ ଆମର ଏଇ ରେଡ୍ ଆଉ ଆରେଷ୍ଟ ମଧ୍ୟ ଡ୍ରଗ୍ସ ପ୍ରୋଗ୍ରାମ ଜାରି ରହିବ।
ପୋଲିସର ମୂଳ ଲକ୍ଷ୍ୟ ରହିବ ନିଶା ମୁକ୍ତି କରିବା କେନ୍ଦ୍ରାପଡ଼ା ଜିଲ୍ଲା।
ନିଶ୍ଚିତ ଭାବରେ।